Hi guys, I am Jogendra. Welcome to my Technical Short YouTube channel. ତ ଗାଇସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶିଖେଇବି କି ଆପଣମାନେ ନୋ କପିରାଇଟ୍ ମିମ୍ସ କେଉଁଠୁ ଡାଉନଲୋଡ଼୍ କରିବେ। ତ ମିମ୍ସ କ'ଣ କି ଆପଣମାନେ ଦେଖିଥିବେ କି ଭିଡ଼ିଓରେ, ୟୁଟ୍ୟୁବ୍ ଭିଡ଼ିଓରେ ବହୁତ ସାରା ଯେଉଁ କମେଡ଼ି ଭିଡ଼ିଓ କିଛି କହିଥାନ୍ତି ଏବଂ ମଝିରେ ମଝିରେ କିଛି କ୍ଲିପ୍, ଯେଉଁଟା କମେଡ଼ି କ୍ଲିପ୍ସ ଗୁଡ଼ାକ ଲଗେଇଥାନ୍ତି। ତ ସେଇଟା ହେଉଛି ମିମ୍ସ, ତାହାକୁ କୁହାଯାଏ ମିମ୍ସ। ତ ଆପଣ ଦେଖିଲେ, ଦେଖନ୍ତୁ, ଆପଣ ବି ଚାହୁଁଥିବେ କି ଆପଣ ଯଦି ଗୋଟିଏ ୟୁଟ୍ୟୁବର, ତ ଚାହୁଁଥିବେ ଆପଣ ବି କେମିତି ନୋ କପିରାଇଟେଡ଼ କେଉଁଠୁ ଆଣିବେ ଏବଂ କେମିତି ଭିଡ଼ିଓରେ ଆଡ଼୍ କରିବେ, ଯେଉଁଟାକି ଭିଡ଼ିଓ ସେଇଟା ଲଗେଇଥିଲେ ବହୁତ ମଜାଦାର ହୋଇଥାଏ ଏବଂ ଭ୍ୟୁଜ୍ ବହୁତ ଜ୍ୟାଦା ବଢ଼ିଥାଏ। ତ ଭିଡ଼ିଓଟା ଯଦି ଭଲ ଲାଗିବ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଯଦି ଭିଡ଼ିଓଟା ଭଲ ଲାଗିବନି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ ବୋଲିକି ମୁଁ କହିବିନି, କାହିଁକି ଯଦି ଆପଣଙ୍କୁ ପସନ୍ଦ ଲାଗୁଛି ତ ଭିଡ଼ିଓକୁ ଲାଇକ୍ କରିଦେବେ ଆଣ୍ଡ ଚ୍ୟାନେଲ୍ ପାଇଁ ପ୍ରଥମ ଥର ତ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନ ଉପରେ ଅଲ୍ ଉପରେ ସେଟ୍ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିଦେବା। Let's start. ତ ଗାଇସ୍, ଆପଣ ଆପଣଙ୍କ ମୋବାଇଲର ଡାଟାଟା ଅନ୍ କରିନେବେ। ଅନ୍ କରି ନେଇ ସାରିଲା ପରେ ଆପଣ ଆପଣଙ୍କ ମୋବାଇଲରେ କ୍ରୋମ୍ ବ୍ରାଉଜର ଆପ୍ଲିକେସନକୁ ଓପେନ୍ କରିନେବେ। ଓପେନ୍ କରି ନେଇ ସାରିଲା ପରେ ଏଇଠିରେ ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ memes download, MEMES download। ତ ମିମ୍ସ ଡାଉନଲୋଡ଼ ଲେଖିକି ସର୍ଚ୍ଚ କରିନେବେ। ତ ଦେଖନ୍ତୁ ଗାଇସ୍, ଏହିପରି ଇଣ୍ଟରଫେସ୍ରେ ଓପେନ୍ ହେଇଯିବ। ତାପରେ ଦେଖନ୍ତୁ, ଏଇଠି ଦେଖିପାରୁଥିବେ ମିମ୍ସ ଡାଉନଲୋଡ଼ ପ୍ରଥମ ୱେବସାଇଟ୍ଟା, ତ ସେଇଠିରେ କ୍ଲିକ୍ କରିନେବେ। ତ ଗାଇସ୍, ତାପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ରେ ଓପେନ୍ ହେଇଯିବ। ସିମ୍ପଲି ସ୍କ୍ରୋଲ୍ ଡାଉନ୍ କରିବେ। ତାପରେ ଦେଖନ୍ତୁ, ଏଇଠିରେ ମୋଷ୍ଟ ପପୁଲାର ମିମ୍ସ ଗୁଡ଼ାକ ଏଇଠିରେ ଦେଖନ୍ତୁ ଦେଖିବାକୁ ମିଳିବ। ତ ସିମ୍ପଲି ଦେଖନ୍ତୁ, ଆପଣଙ୍କୁ ଯେଉଁଟା ପସନ୍ଦ ଆପଣ ସିମ୍ପଲି ସେଇଟାକୁ ଟଚ୍ କରିନେବେ, ପ୍ଲେ କରିକି ଦେଖିପାରିବେ। ତ ଯଦି ଗାଇସ୍ ଏଇଠିରୁ ଆପଣଙ୍କୁ ଯଦି କିଛି ବି ପସନ୍ଦ ଆସିଲାନି, ତ ଆପଣ ଦେଖନ୍ତୁ, ଏଇଠିରେ ଅଛି, ଏହି ଉପରେ ଦେଖନ୍ତୁ ସର୍ଚ୍ଚ। ତ ସିମ୍ପଲି ସେହି ସର୍ଚ୍ଚରେ କ୍ଲିକ୍ କରିବେ। ତ ଏଇଠିରେ ଆପଣ ଯେଉଁ ଭିଡ଼ିଓଟା, ଯେଉଁ ମିମ୍ସଟା ଚାହୁଁଛନ୍ତି, ସେଇଠିରେ ଏଇଠିରେ ଟାଇପ୍ କରିନେବେ ସିମ୍ପଲି। ଦେଖନ୍ତୁ, ମୁଁ ସର୍ଚ୍ଚ କରୁଛି ମଜା नहीं आ रहा है। ତ ମୁଁ ମଜା नहीं आ रहा है ଲେଖିକି ସର୍ଚ୍ଚ କରିନେଉଛି। ତ ଏଇଠିରେ ଦେଖନ୍ତୁ, ଆସିଯାଇଛି ଯେଉଁ ଆମର ପ୍ରଧାନମନ୍ତ୍ରୀ ଏଠିରେ କହିଛନ୍ତି କି ମଜା नहीं आ रहा है। ତ ଆପଣ ଅନେକ ଭିଡ଼ିଓରେ ଦେଖିଥିବେ, ଏହି ମିମ୍ସକୁ ଭିଡ଼ିଓରେ ୟୁଜ୍ କରିଥାନ୍ତି କ୍ରିଏଟର୍ ମାନେ। ଦେଖନ୍ତୁ ଗାଇସ୍, ଆପଣଙ୍କୁ ସାଉଣ୍ଡ ଏଇଥିର ନ ଶୁଭିଥିବ, କାହିଁକି ନା ମୁଁ ମାଇକ୍ କନେକ୍ଟ କରିଛି। ତ ଆପଣ ସିମ୍ପଲି ଏହି ମିମ୍ସକୁ କେମିତି ଡାଉନଲୋଡ଼୍ କରିବେ ବା ଆପଣଙ୍କ ପସନ୍ଦ ଯେଉଁଟା ସିଲେକ୍ଟ କରିଛନ୍ତି ସେହି ମିମ୍ସକୁ ଆପଣ କେମିତି ଡାଉନଲୋଡ଼୍ କରିବେ? ଦେଖନ୍ତୁ, ଏଇଠିରେ ଭିଡ଼ିଓର ଯେଉଁ ଲେଖା ହେଇଥିବ ଯେଉଁ ରିଲେଟେଡ଼ର, ତାପରେ ଏଇଠି ମୁଁ ଦେଖନ୍ତୁ, ଏଇଠିରେ ଉପରେ ଭିଡ଼ିଓରେ ମଜା नहीं आ रहा है ମିମ୍ ଭିଡ଼ିଓ ଡାଉନଲୋଡ଼। ତ ସିମ୍ପଲି ସେଇଠିରେ ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏମିତି ଗାଇସ୍ ସ୍କ୍ରୋଲ୍ ଡାଉନ୍ କରିବେ, ସେଇ ଭିଡ଼ିଓ ଏଇଠିରେ ଶୋ କରିବ। ଏଣ୍ଡ ତା ତଳରେ ଦେଖନ୍ତୁ, ଏମିତି ସ୍କ୍ରୋଲ୍ ଡାଉନ୍ କରିବେ ଏବଂ ଏଇଠିରେ ତିନିଟା ଅପସନ୍ ହେବ। ପ୍ରଥମରେ download now, edit like pro ଏବଂ ଥାର୍ଡ଼ରେ ରିକ୍ୱେଷ୍ଟ ମିମ୍। ତ ଆପଣ ପ୍ରଥମରେ ଦେଖନ୍ତୁ ଅଛି ଡାଉନଲୋଡ଼ ନାଉ, ସିମ୍ପଲି ସେହି ଡାଉନଲୋଡ଼ ନାଉ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରି ନେଇ ସାରିଲା ପରେ ପୁଣି ଏହିପରି ଗୋଟିଏ ଇଣ୍ଟରଫେସ୍ରେ ଓପେନ୍ ହେବ। ତ ଏହିଟିରେ ଦେଖନ୍ତୁ ଅଛି ଚାରିଟା ଅପସନ୍। ଦେଖନ୍ତୁ, download in HD, download in HD, download new meme। ଆଉ 4 ନମ୍ବରରେ ଅଛି ଦେଖନ୍ତୁ ରିକ୍ୱେଷ୍ଟ ମିମ୍। ତ ସିମ୍ପଲି ଆପଣ ଡାଉନଲୋଡ଼ ଇନ୍ HD, HD ନୁହେଁ, HD ଉପରେ ସିମ୍ପଲି ପ୍ରଥମରେ ଅଛି, କ୍ଲିକ୍ କରିନେବେ। କ୍ଲିକ୍ କରି ନେଇ ସାରିଲା ପରେ ଗାଇସ୍, ଆପଣଙ୍କ ମିମ୍ସ ଦେଖନ୍ତୁ, ଏଇଠି ଦେଖିପାରୁଥିବେ, ମୋ ମିମ୍ସ ଡାଉନଲୋଡ଼ ହେବାରେ ଲାଗିଛି। ତ ସିମ୍ପଲି ଗାଇସ୍, ମିମ୍ସଟା ଦେଖନ୍ତୁ ଡାଉନଲୋଡ଼ ହେଇ କମ୍ପ୍ଲିଟ୍ ହୋଇସାରିଛି। ତ ଗାଇସ୍, ସିମ୍ପଲି ମିମ୍ସଟା ଡାଉନଲୋଡ଼ ହୋଇସାରିଛି। ଏହି ମିମ୍ଟା ଆପଣଙ୍କ ଡିଭାଇସ୍ର ଗ୍ୟାଲେରୀରେ ସେଇଠିରେ ସେଭ୍ ହୋଇସାରିଥିବ।
ତ ଗାଇସ୍, ଆପଣମାନେ ଏହିପରି ଆପଣଙ୍କ ଭିଡ଼ିଓରେ ଯଦି ୟୁଟ୍ୟୁବ୍ ଭିଡ଼ିଓରେ ଯଦି ଏହିପରି ମିମ୍ସ ଆପଣ ଏଇଥିରୁ ଡାଉନଲୋଡ଼୍ କରିକି ଯଦି ଆପଣଙ୍କ ଭିଡ଼ିଓରେ ଆଡ଼୍ କରୁଛନ୍ତି, ତ ଆପଣଙ୍କ ଭିଡ଼ିଓରେ କେବେ ବି କପିରାଇଟ୍ ଷ୍ଟ୍ରାଇକ୍ ଆସିବନି। ତ ସିମ୍ପଲି ଆପଣ ଏଇଠୁ ଡାଉନଲୋଡ଼୍ କରନ୍ତୁ ଏବଂ ଆପଣଙ୍କ ଭିଡ଼ିଓକୁ ବହୁତ ମଜାଦାର ବନାନ୍ତୁ। ତ ଆଶା କରୁଛି ଭିଡ଼ିଓଟା ବହୁତ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦେବେ ଆଣ୍ଡ ଚ୍ୟାନେଲ୍ ପାଇଁ ପ୍ରଥମ ଥର ତ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ପାଖରେ ଥିବା ଘଣ୍ଟି ଚିହ୍ନ ଉପରେ ଅଲ୍ ଉପରେ ସେଟ୍ କରିନେବେ, ଯାହାଦ୍ୱାରା କି ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ଟା ଚାଲିଯିବ। ତ ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ।